ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମାଉଣ୍ଟେନ୍ ପାସେସ୍ ଇନ୍ ଇଣ୍ଡିଆର ଟପ୍ MCQ, ଯାହାକି LTR, SSD, OSSC, OSSSC ତଥା ଓଡ଼ିଶାର ବିଭିନ୍ନ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଅଛି? Which is the highest motorable pass in India? ଅର୍ଥାତ୍ ଭାରତର ସର୍ବୋଚ୍ଚ ମୋଟରେବଲ୍ ପାସ୍ର ନାମ କ'ଣ? ନାଥୁଲା, ଜୋଜିଲା, ଉମଲିଙ୍ଗଲା, ସିପକିଲା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଉମଲିଙ୍ଗଲା। କେଉଁଟା? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, ଉମଲିଙ୍ଗଲା ପାସ୍, ଯେଉଁଟାକି highest motorable pass in India. Then Shipki La pass, ଯେଉଁଟାକି ଲୋକେଟ୍ କରେ ହିମାଚଳ ପ୍ରଦେଶରେ। ଜୋଜିଲା ପାସ୍, ଯେଉଁଟାକି ଆମର ଲୋକେଟ୍ କରେ ଲାଦାଖରେ ଏବଂ ନାଥୁଲା ପାସ୍ ସିକିମରେ। ନାଥୁଲା ପାସ୍ ଲୋକେଟ୍ କରେ ଆମର ସିକିମରେ। Next, which pass was historically used by invader like Alexander the Great? ଐତିହାସିକ ଭାବରେ ଯେଉଁ ଆଲେକ୍ଜାଣ୍ଡର the great ପରି ଆକ୍ରମଣକାରୀଙ୍କ ଦ୍ୱାରା କେଉଁ ପାସ୍ ବ୍ୟବହୃତ ହୋଇଥିଲା? ଖାଇବର, ବୋଲାନ, କାରାକୋରମ, ନାଥୁଲା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଖାଇବର ପାସ୍। କ'ଣ ଥିଲା? ଖାଇବର ପାସ୍ ୟୁଜ୍ କରୁଥିଲେ। Next, Nathula Pass connect India with which country? Nathula pass ଭାରତକୁ କେଉଁ ଦେଶ ସହିତ ସଂଯୋଗ କରେ? ଚାଇନା, ନେପାଳ, ଭୁଟାନ, ମିଆଁମାର। ତ ନାଥୁଲା ପାସ୍ କନେକ୍ଟ କରେ କେଉଁ ଦେଶ ସହିତ? ଅପସନ୍ ଏ, ଚାଇନା ସହିତ। କାହା ସହିତ ସଂଯୋଗ କରେ? ଚାଇନା ସହିତ ସଂଯୋଗ କରେ। It's a mountain pass in Himalaya range that run through the state of Sikkim. ଅର୍ଥାତ୍ ନାଥୁଲା ପାସ୍ ଲୋକେଟ୍ କରେ ଭାରତର କେଉଁ ରାଜ୍ୟରେ? ସିକିମରେ। Next, which mountain pass is located in Sikkim? ଏବେ ହିଁ ଦେଖିଥିଲେ ଆମେ ସିକିମରେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ନାଥୁଲା ପାସ୍। ସିକିମରେ କେଉଁ ପାସ୍ ଲୋକେଟ୍ କରେ? ସେ ତାର ନାଁ ହେଉଛି ନାଥୁଲା ପାସ୍। ତା ସହ ଆଉ ଗୋଟେ ନାଁ ବି ଅଛି, ଜେଲେପ ଲା ପାସ୍। ଜେଲେପ ଲା ପାସ୍ ମଧ୍ୟ ଦେଖିବାକୁ ମିଳିଥାଏ କେଉଁଠି? ସିକିମ ରାଜ୍ୟରେ। Next, Zojila Pass connect which two region? Zojila Pass connect which two region? ଅର୍ଥାତ୍ ଜୋଜିଲା ପାସ୍ କେଉଁ ଦୁଇଟି ଅଞ୍ଚଳକୁ ସଂଯୋଗ କରେ? Leh and Srinagar, Sikkim and Bhutan, Himachal and Punjab, Arunachal Pradesh and Myanmar. First କଥା ତ ହେଲା କି ଜୋଜିଲା ପାସ୍ ଦେଖିବାକୁ ମିଳିଥାଏ ଲାଦାଖରେ, ଠିକ୍ ଅଛି। ତ ଲାଦାଖ ଯଦି ଅପସନ୍ ଭିତରେ ଆମେ ଯଦି ଦେଖିଦେବା, ତ ଗୋଟେ ଜାଗାରେ ଅଛି ଲାଦାଖର କ୍ୟାପିଟାଲ କଥା ଲେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Leh to Srinagar. କେଉଁ ଦୁଇଟି ରିଜନକୁ କନେକ୍ଟ କରେ? ସେଟା ହେବ ଲେ ଏବଂ ଶ୍ରୀନଗରକୁ କନେକ୍ଟ କରେ Zojila Pass. Which pass was reopened in 2006 after being closed for over 40 years? 40 ବର୍ଷରୁ ଅଧିକ ସମୟ ବନ୍ଦ ହେବା ପରେ 2006ରେ କେଉଁ ପାସ୍ ଖୋଲା ଯାଇଥିଲା? ନାଥୁଲା, ଜୋଜିଲା, ରୋହତାଙ୍ଗ, ସିପକିଲା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନାଥୁଲା ପାସ୍। କେଉଁ ପାସ୍ଟା ଖୋଲାଗଲା? ନାଥୁଲା ପାସ୍ଟା। କେବେ ଖୋଲାଗଲା? 2006ରେ। କେତେ ବର୍ଷ ବନ୍ଦ ହେଲା ପରେ? 40 ବର୍ଷ। Next, which pass is called the gateway to Ladakh? କେଉଁ ପାସ୍କୁ ଲାଦାଖର ଗେଟୱେ ବୋଲି କୁହାଯାଏ? ରୋହତାଙ୍ଗ, ଜୋଜିଲା, ବାରଲାଚା, ନୀତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଜୋଜିଲା ପାସ୍କୁ କୁହାଯାଏ ଗେଟୱେ ଅଫ୍ ଲାଦାଖ ବୋଲି। କେଉଁ ପାସ୍କୁ କୁହାଯାଏ? ଜୋଜିଲା ପାସ୍କୁ। Next, Rohtang Pass is situated in which Indian state?
କ'ଣ କୁହାଗଲା କି ରୋହତାଙ୍ଗ ପାସ୍ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଥାଏ ରୋହତାଙ୍ଗ ପାସ୍। ତା ଛଡ଼ା ବାରଲାଚା, କୁଞ୍ଜୁମ ଏବଂ ସିପକିଲା ଏ ପାସ୍ ମଧ୍ୟ କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ହିମାଚଳ ପ୍ରଦେଶରେ ହିଁ ଦେଖିବାକୁ ମିଳିଥାଏ। ଯେମିତିକି ଉତ୍ତରାଖଣ୍ଡରେ ମାନା ପାସ୍, ନୀତି ପାସ୍, ଲିପୁଲେଖ, ଏ ପାସ୍ କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ଆମର ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥାଏ। ସେ ପ୍ରକାର ଅରୁଣାଚଳ ପ୍ରଦେଶରେ କ'ଣ ଦେଖିବାକୁ ମିଳିଥାଏ? ସେଲା ପାସ୍, ଦିହାଙ୍ଗ ପାସ୍। ଠିକ୍ ଅଛି, ନେକ୍ସଟ ଯିବା। Which pass connect Tibet with Arunachal Pradesh? କେଉଁ ପାସ୍ ତିବ୍ବତକୁ ଅରୁଣାଚଳ ପ୍ରଦେଶ ସହିତ ସଂଯୋଗ କରେ? ରୋହତାଙ୍ଗ, ବୋମଡିଲା, ନୀତି ପାସ୍, ବନିହାଲ ପାସ୍। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବୋମଡିଲା ପାସ୍। କ'ଣ ହେବ? ବୋମଡିଲା ପାସ୍, ଯେଉଁଟାକି କନେକ୍ଟ କରେ କାହା ସହିତ? ତିବ୍ବତ ସହିତ ଅରୁଣାଚଳ ପ୍ରଦେଶକୁ ସଂଯୋଗ କରେ। Next, Lipulekh Pass is located in which state? Lipulekh Pass ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଦେନ୍ ଅରୁଣାଚଳ ପ୍ରଦେଶ। ତ ଲିପୁଲେଖ ପାସ୍ଟା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। କେବଳ ଲିପୁଲେଖ ନୁହଁ, ତା ଛଡ଼ା କ'ଣ ଆମର ନୀତି ପାସ୍ ମଧ୍ୟ ଦେଖିବାକୁ ମିଳିଥାଏ ଉତ୍ତରାଖଣ୍ଡରେ ଏବଂ ମାନା ପାସ୍ ମଧ୍ୟ। ଏ ଦୁଇଟା ମଧ୍ୟକୁ ଉତ୍ତରାଖଣ୍ଡ ରାଜ୍ୟରେ ଦେଖିବାକୁ ମିଳିଥାଏ। Which mountain pass is located in the Western Ghat? ପଶ୍ଚିମ ଘାଟରେ କେଉଁ ପାସ୍, କେଉଁ ପର୍ବତ ପାସ୍ ଦେଖିବାକୁ ମିଳିଥାଏ ବା ଅବସ୍ଥିତ? ପାଲକ୍କଡ଼ ଗ୍ୟାପ୍, ସିପକିଲା, ନୀତି ପାସ୍, ନାଥୁଲା। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ପାଲକ୍କଡ଼ ଗ୍ୟାପ୍, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟରେ ଦେଖିବାକୁ ମିଳିଥାଏ। ୱେଷ୍ଟର୍ଣ୍ଣ ଘାଟକୁ କୁହାଯାଏ ସହ୍ୟାଦ୍ରୀ, ସହ୍ୟାଦ୍ରୀ ବୋଲି ମଧ୍ୟ କୁହାଯାଏ। The passes of Western Ghat from north to south are Kasar Ghat, Palakkad Gap, Malshej Ghat and Kumbharli Ghat. ଏଇଟା ନର୍ଥ ଟୁ ସାଉଥ ଆଡ଼େ ଗଲା ବେଲେ ୱେଷ୍ଟର୍ଣ୍ଣ ଘାଟ କ'ଣ ଏ ମାଉଣ୍ଟେନ୍ ପାସେସ୍ ଦେଖିବାକୁ ମିଳିଥାଏ। Which pass is famous for being an ancient trade route between India and Tibet? କେଉଁ ପାସ୍ ଭାରତ ଏବଂ ତିବ୍ବତ ମଧ୍ୟରେ ଏକ ପ୍ରାଚୀନ ବାଣିଜ୍ୟ ମାର୍ଗ ପାଇଁ ପ୍ରସିଦ୍ଧ? ସିପକିଲା, ମାନା pass, Lipulekh, all of the above. ତ ଏହାର ସଠିକ ଉତ୍ତରଟି ହେବ option number D, all of the above. କ'ଣ ହେବ? All of the above. Which pass connect Kullu Valley with Lahaul and Spiti? କେଉଁ ପାସ୍ କୁଲ୍ଲୁ ଉପତ୍ୟକାକୁ ଲାହୋଲ ଏବଂ ସ୍ପିତି ସହିତ ସଂଯୋଗ କରେ? ରୋହତାଙ୍ଗ ପାସ୍, ଜୋଜିଲା ପାସ୍, ସେଲା ପାସ୍, ଜେଲେପଲା ପାସ୍। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରୋହତାଙ୍ଗ ପାସ୍, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶରେ ଅବସ୍ଥିତ। ଓକେ, ନେକ୍ସଟ ଯିବା। Which pass is also known as deadly pass due to its tough condition? କେଉଁ ପାସ୍ ଏହାର କଠିନ ଅବସ୍ଥା ହେତୁ ତାକୁ ମାରାତ୍ମକ ପାସ୍ ବା ଡେଡଲି ପାସ୍ ବୋଲି ଜାଣିଥାଉ? ଖରଦୁଙ୍ଗଲା, ନାଥୁଲା, କାରାକୋରମ ପାସ୍, ଜୋଜିଲା ପାସ୍। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କାରାକୋରମ ପାସ୍। କାରାକୋରମ ପାସ୍କୁ କୁହାଯାଏ ଡେଡଲି ପାସ୍ ବୋଲିକି। Which pass is known as the gateway to Kerala? Gateway to Kerala. କେଉଁ ପାସ୍ କେରଳାର ଗେଟୱେ ଭାବରେ ଜଣାଶୁଣା? ଭୋରଘାଟ, ଥଲଘାଟ, ପାଲକ୍କଡ଼ ଗ୍ୟାପ୍, ସେଲା ପାସ୍।
ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପାଲକ୍କଡ଼ ଗ୍ୟାପ୍କୁ ହିଁ କୁହାଯାଏ ଗେଟୱେ ଟୁ କେରଲା ବୋଲି। ଗେଟୱେ ଟୁ କେରଲା ବୋଲି କୁହାଯାଏ ପାଲକ୍କଡ଼ ଗ୍ୟାପ୍କୁ। Which pass is located in Arunachal Pradesh? କେଉଁ ପାସ୍ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ? ଜେଲେପଲା, ବନିହାଲ, ସେଲା, ଖରଦୁଙ୍ଗଲା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସେଲା ପାସ୍। କେଉଁଟା? ସେଲା ପାସ୍, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। କେବଳ ସେଲା ପାସ୍ ନୁହଁ, ତା ଛଡ଼ା ବୁମଲା ପାସ୍, ଦିହାଙ୍ଗ ପାସ୍ ଏଣ୍ଡ ଆମର ଦିଫୁ, ଏ ପାସ୍ ମଧ୍ୟ ଦେଖିବାକୁ ମିଳିଥାଏ ଅରୁଣାଚଳ ପ୍ରଦେଶରେ। Next, Shipki La connect India with which country? Shipki La ଭାରତକୁ କେଉଁ ଦେଶ ସହିତ ସଂଯୋଗ କରେ? ନେପାଳ, ଚାଇନା, ଭୁଟାନ, ବାଂଲାଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଚାଇନା ସହିତ ସଂଯୋଗ କରେ ସିପକିଲା ପାସ୍। ଏବଂ ସିପକିଲା ପାସ୍ ଭାରତ କେଉଁ ରାଜ୍ୟରେ ଅବସ୍ଥିତ? ଭାରତର ହିମାଚଳ ପ୍ରଦେଶରେ ଅବସ୍ଥିତ। Which pass is used for the Kailash Mansarovar Yatra? Kailash Mansarovar ଯାତ୍ରା ପାଇଁ କେଉଁ ପାସ୍ ବ୍ୟବହୃତ ହୁଏ? ରୋହତାଙ୍ଗ, ଲିପୁଲେଖ, ବନିହାଲ, ସେଲା ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ option number B, Lipulekh pass. Option number B, Lipulekh pass, ଯେଉଁଟାକି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ, ଯେଉଁଟାକି ୟୁଜ୍ କରାଯାଏ କ'ଣ? କୈଳାସ ମାନସରୋବର ଯାତ୍ରା ସମୟରେ ବ୍ୟବହାର କରାଯାଇଥାଏ। ନେକ୍ସଟ ଯିବା, Which pass is in the Nilgiri Hills? Nilgiri ପାହାଡ଼ରେ ବା ବ୍ଲୁ ମାଉଣ୍ଟେନରେ କେଉଁ ପାସ୍ ରହିଅଛି? ପାଲକ୍କଡ଼ ଗ୍ୟାପ୍, ଥଲଘାଟ, ଭୋରଘାଟ, ନୀତି ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ପାଲକ୍କଡ଼ ଗ୍ୟାପ୍, ଯାହାକୁ ଗେଟୱେ ଅଫ୍ କେରଲା ମଧ୍ୟ କୁହାଯାଏ। ଗେଟୱେ ଅଫ୍ କେରଲା ମଧ୍ୟ କୁହାଯାଏ। ନେକ୍ସଟ ଯିବା, Banihal Pass is located in which mountain range? Banihal pass ଆମର କେଉଁ ମାଉଣ୍ଟେନ୍ ରେଞ୍ଜରେ ଦେଖିବାକୁ ମିଳିଥାଏ? ହିମାଲୟ, ୱେଷ୍ଟର୍ଣ୍ଣ ଘାଟ, ଆରାବଲି, ଇଷ୍ଟର୍ଣ୍ଣ ଘାଟ। ଏହାର ସଠିକ୍ ଉତ୍ତରଟି ହେବ option number A, Himalaya. Himalaya mountain ରେଞ୍ଜରେ ଦେଖିବାକୁ ମିଳିଥାଏ। ହିମାଲୟକୁ କୁହାଯାଏ ଏବୋର୍ଡ ଅଫ୍ ସ୍ନୋ। ହିମାଲୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗ୍ରେଟର ହିମାଲୟ, ମିଡ଼ିଲ୍ ହିମାଲୟ, ଆଉ ଗୋଟେ ହେଲା ସାଉଦର୍ନ ହିମାଲୟ। ହିମାଦ୍ରି କୁହାଯାଏ ଆମର ଗ୍ରେଟର ହିମାଲୟକୁ ହିମାଦ୍ରି, ଦେନ୍ ହିମାଚଳ, ଦେନ୍ ଶିବାଲିକ। Okay. Then Banihal Pass is situated in Pir Panjal Himalaya range. The Pir Panjal range is a range of inner Himalaya mountain stretching from east southeast to east northwest. Aravalli Hills, ଯେଉଁଟାକି ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍, କେଉଁ ରାଜ୍ୟରେ ଅବସ୍ଥିତ? ମୋଷ୍ଟଲି ଆମର ରାଜସ୍ଥାନ। Which pass in the main link between Kashmir Valley and Jammu? Kashmir ଉପତ୍ୟକା ଏବଂ ଜାମ୍ମୁ ମଧ୍ୟରେ କେଉଁ ପାସ୍ ହେଉଛି ମୁଖ୍ୟ ଲିଙ୍କ ବା କନେକ୍ଟ କରିଥାଏ, ଯେଉଁଟା ଲିଙ୍କ କରିଥାଏ କାହା କାହା ମଧ୍ୟରେ? କାଶ୍ମୀର ଭ୍ୟାଲି ଏବଂ ଜାମ୍ମୁ ମଧ୍ୟରେ। ଜୋଜିଲା, ବନିହାଲ, ରୋହତାଙ୍ଗ, ନୀତି ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବନିହାଲ ପାସ୍। କେଉଁଟା? ବନିହାଲ ପାସ୍ ଲିଙ୍କ କ୍ରିଏଟ୍ କରିଥାଏ କାହା କାହା ମଧ୍ୟରେ? କାଶ୍ମୀର ଭ୍ୟାଲି ଏବଂ ଜାମ୍ମୁ ମଧ୍ୟରେ। Which pass was used by the Chinese army during the 1962 Indo-China War? 1962ରେ ଯେଉଁ ଭାରତ ଚୀନ ଯୁଦ୍ଧ ସମୟରେ ଚୀନ ସେନା ଦ୍ୱାରା କେଉଁ ପାସ୍ ବ୍ୟବହାର କରାଯାଇଥିଲା? ନାଥୁଲା, ବୋମଡିଲା, ସେଲା ପାସ୍, ଲିପୁଲେଖ। ତ 1962 ଯେଉଁଟା ଇଣ୍ଡୋ ଚାଇନା ୱାର୍ ଥିଲା, ଯେଉଁଠି ଚାଇନା ଜିତିଥିଲା, ସେ ସମୟରେ ଚାଇନିଜ୍ ଆର୍ମି କେଉଁ ପାସ୍ ବ୍ୟବହାର କରିଥିଲେ? ସେ ପାସ୍ର ନାଁ ହେଉଛି ସେଲା ପାସ୍। ପାସ୍ର ନାଁ ହେଉଛି ସେଲା ପାସ୍, ଯେଉଁଟାକି କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳିଥାଏ ସେଲା ପାସ୍। ନେକ୍ସଟ ଯିବା। Which pass connect Tawang with the rest of Arunachal Pradesh? କେଉଁ ପାସ୍ ତାୱାଙ୍ଗକୁ ଅରୁଣାଚଳ ପ୍ରଦେଶର ବାକି ସହିତ ସଂଯୋଗ କରେ? ଜୋଜିଲା, ସେଲା, ଜିଲିପଲା, ବନିହାଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସେଲା ପାସ୍। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ସେଲା pass. Next, which pass connect India with Bhutan? କେଉଁ ପାସ୍ ଭାରତକୁ ଭୁଟାନ ସହିତ ସଂଯୋଗ କରେ? ବୋମଡିଲା, ନାଥୁଲା, ଶିବକିଲା, ଖରଦୁଙ୍ଗଲା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବୋମଡିଲା। କେଉଁଟା ହେବ? ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ବୋମଡିଲା ପାସ୍, ଯେଉଁଟା କନେକ୍ଟ କରେ ଭାରତକୁ ଭୁଟାନ ସହିତ। Next, which pass is located in Uttarakhand? କ'ଣ କୁହାଯାଉଛି? କେଉଁ ପାସ୍ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ? ସେଲା, ନୀତି, ରୋହତାଙ୍ଗ, ଜୋଜିଲା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନୀତି ପାସ୍। କେବଳ ନୀତି ପାସ୍ ନୁହଁ, ମାନା ପାସ୍, ଲିପୁଲେଖ, ଯେଉଁଟାକି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ତ ଏହାର ସଠିକ୍ ଉତ୍ତରଟି ହେବ option number B. Which pass is located in Himachal Pradesh and used for trans Himalayan trade? କେଉଁ ପାସ୍ ହିମାଚଳ ପ୍ରଦେଶରେ ଅବସ୍ଥିତ ଏବଂ ଟ୍ରାନ୍ସ ହିମାଲୟ ବାଣିଜ୍ୟ ପାଇଁ ବ୍ୟବହୃତ ହୁଏ? ରୋହତାଙ୍ଗ, ଶିବକିଲା, ନୀତି, ଜେଲେପଲା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଶିବକିଲା ପାସ୍। କେଉଁ ପାସ୍? ଶିବକିଲା ପାସ୍। ନେକ୍ସଟ ଯିବା। Which pass connect Himachal Pradesh to Tibet? କେଉଁ ପାସ୍ ହିମାଚଳ ପ୍ରଦେଶକୁ ତିବ୍ବତ ସହିତ ସଂଯୋଗ କରେ? ରୋହତାଙ୍ଗ ପାସ୍, ଶିବକିଲା, ବମଡିଲା, ନୀତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଶିବକିଲା ପାସ୍। କେଉଁ ପାସ୍ଟା କନେକ୍ଟ କରେ? ହିମାଚଳ ପ୍ରଦେଶ ଟୁ ତିବ୍ବତ ସହିତ କନେକ୍ଟ କରେ, ତ ସେଇ ପାସ୍ର ନାଁ ହେଉଛି ଶିବକିଲା pass. Next, which pass is located near Darjeeling? କେଉଁ ପାସ୍ ଦାର୍ଜିଲିଂ ନିକଟରେ ଅବସ୍ଥିତ? ନାଥୁଲା, ବନିହାଲ ପାସ୍, ଜୋଜିଲା ପାସ୍, ରୋହତାଙ୍ଗ ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନାଥୁଲା ପାସ୍, ଯେଉଁଟାକି ଦାର୍ଜିଲିଂ ନିକଟରେ ଅବସ୍ଥିତ। ଦାର୍ଜିଲିଂ କେଉଁ ରାଜ୍ୟରେ ଅବସ୍ଥିତ? ଏଟା ହେଉଛି ୱେଷ୍ଟ ବେଙ୍ଗଲରେ। Okay, next, which pass played an important role in the trade route between India and Central Asia? Bharat ଏବଂ ମଧ୍ୟ ଏସିଆ ମଧ୍ୟରେ ଯେଉଁ ବାଣିଜ୍ୟ ମାର୍ଗରେ କେଉଁ ପାସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? କାରାକୋରମ ପାସ୍, ଶିବକିଲା, ଜେଲେପଲା, ବନିହାଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କାରାକୋରମ ପାସ୍, ଯେଉଁଟାକି ଆମେ କହିଥାଉ ଡେଡଲି ପାସ୍, ଡେଡଲି ପାସ୍ ବୋଲି ମଧ୍ୟ କହିଥାଉ। ଓକେ, ନେକ୍ସଟ ଯିବା। Which pass in Arunachal Pradesh is the highest motorable road in the North East? Arunachal ପ୍ରଦେଶର କେଉଁ ପାସ୍ ଉତ୍ତର ପୂର୍ବର ସର୍ବୋଚ୍ଚ ମୋଟରେବଲ୍ ପାସ୍ ବା ମୋଟରେବଲ୍ ରାସ୍ତା? ସେଲା ପାସ୍, ବୁମଲା ପାସ୍, ଜୋଜିଲା ପାସ୍, ରୋହତାଙ୍ଗ ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସେଲା ପାସ୍, ଯେଉଁଟାକି highest motorable road in North East, ଯେଉଁଟାକି ଲୋକେଟ୍ କରେ ଅରୁଣାଚଳ ପ୍ରଦେଶରେ। ତ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ସେଲା ପାସ୍, ଯାହାର ଏଲିଭେସନ୍ ପାଖାପାଖି 13,700 ଫିଟ୍। ସମୁଦ୍ରରୁ ପାଖାପାଖି କେତେ ଆଲ୍ଟିଟ୍ୟୁଡ଼୍ ଅଛି? 13,700 ଫିଟ୍ ଉପରେ ଅଛି। Next, which pass in the Himalaya connect the Indus and Brahmaputra basin? ହିମାଲୟର କେଉଁ ପାସ୍ ସିନ୍ଧୁ ଏବଂ ବ୍ରହ୍ମପୁତ୍ର ଅବବାହିକାକୁ ସଂଯୋଗ କରେ? ଅବବାହିକା ମତଲବ ଅର୍ଥାତ୍ ବେସିନ୍କୁ ସଂଯୋଗ କରେ। ରୋହତାଙ୍ଗ, ମାନା, ବମଡିଲା, ଜେଲେପଲା। ଏହାର ସଠିକ୍ ଉତ୍ତରଟି ହେବ option number B, Mana pass. Option number B, Mana pass, ଯେଉଁଟାକି କନେକ୍ଟ କରେ ଇଣ୍ଡସ୍ ଏବଂ ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ରକୁ ତିବ୍ବତରେ କୁହାଯାଏ ୟାରଲୁଙ୍ଗ ସାଙ୍ଗପୋ, ୟାରଲୁଙ୍ଗ ସାଙ୍ଗପୋ। Next, which pass is used for the annual Amarnath Yatra? ବାର୍ଷିକ ଅମରନାଥ ଯାତ୍ରା ପାଇଁ କେଉଁ ପାସ୍ ବ୍ୟବହୃତ ହୁଏ? ବନିହାଲ, ଜୋଜିଲା, ପେନ୍ସିଲା, ମହାଗୁନସ ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମହାଗୁନସ ପାସ୍ ବ୍ୟବହାର କରାଯାଏ ଆନୁଆଲ ଅମରନାଥ ଯାତ୍ରା ପାଇଁ। Next, which pass connect Uttarakhand with Tibet and is used by pilgrims? କେଉଁ ପାସ୍ ଉତ୍ତରାଖଣ୍ଡକୁ ତିବ୍ବତ ସହିତ ସଂଯୋଗ କରେ ଏବଂ ତୀର୍ଥଯାତ୍ରୀମାନେ ଏହାକୁ ବ୍ୟବହାର କରନ୍ତି? ମାନା ପାସ୍, ନୀତି pass, Lipulekh pass, all of the above. ତ ଏହାର ସଠିକ୍ ଉତ୍ତରଟି ହେବ option number D, all of the above. Next, which pass is located on the Indo-Pak border? କେଉଁ ପାସ୍ ଭାରତ ପାକ୍ ସୀମାରେ ଅବସ୍ଥିତ? ନୀତି ପାସ୍, ବୋଲାନ, ଜୋଜିଲା, ହାଜିପୀର ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ହାଜିପୀର ପାସ୍, ଯେଉଁଟାକି ଇଣ୍ଡୋ ପାକ୍ ବର୍ଡ଼ର ବା ଇଣ୍ଡୋ କ'ଣ ଭାରତ ପାକ୍ ସୀମାରେ ଅବସ୍ଥିତ। ସେ ପାସ୍ର ନାଁ ଅଛି ହାଜିପୀର pass. Khyber Pass, Pir Panjal Pass and Burzil Pass are all mountain passes located near the border of India ଏବଂ ପାକିସ୍ତାନ। ତା ଛଡ଼ା ମଧ୍ୟ ଖାଇବର ପାସ୍, ପୀର ପଞ୍ଜଲ, ବୁର୍ଜିଲ ପାସ୍ ମଧ୍ୟ ଦେଖିବାକୁ ମିଳିଥାଏ ଇଣ୍ଡିଆ ଏବଂ ପାକିସ୍ତାନ ବର୍ଡରରେ। Next, which pass is located between Kashmir and Ladakh? Kashmir ଏବଂ ଲାଦାଖ ମଧ୍ୟରେ କେଉଁ ପାସ୍ ଅବସ୍ଥିତ? ରୋହତାଙ୍ଗ, ବନିହାଲ, ଜୋଜିଲା, ନାଥୁଲା। ଏହାର ସଠିକ୍ ଉତ୍ତରଟି ହେବ option number C, Zojila pass. Option C ହେବ ଜୋଜିଲା ପାସ୍, ଯେଉଁଟାକି କାଶ୍ମୀର ଏବଂ ଲାଦାଖ ମଝିରେ ଦେଖିବାକୁ ମିଳିଥାଏ, ମଧ୍ୟରେ ଦେଖିବାକୁ ମିଳିଥାଏ। Next, which pass is located in the Aravalli Hills? କେଉଁ ପାସ୍ ଆରାବଲି ପାହାଡ଼ରେ ଅବସ୍ଥିତ? ହଳଦୀଘାଟି, କାରାକୋରମ, ନୀତି, ବମଡିଲା। ତ ଏହାର ସଠିକ୍ ଉତ୍ତରଟି ହେବ option number A, Haldighati pass. Option A ହେବ ଏହାର ସଠିକ୍ ଉତ୍ତର। Next, which pass in Ladakh provide access to Siachen Glacier? ଲାଦାଖର କେଉଁ ପାସ୍ ସିଆଚେନ୍ ଗ୍ଲେସିୟର ପାଇଁ ପ୍ରବେଶ ପ୍ରଦାନ କରିଥାଏ? ଖରଦୁଙ୍ଗଲା, ଜୋଜିଲା, ବନିହାଲ, ଲିପୁଲେଖ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଖରଦୁଙ୍ଗଲା ପାସ୍। କ'ଣ ହେବ? ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ଖରଦୁଙ୍ଗଲା pass. Next, which pass in Maharashtra connect Mumbai with Pune? ମହାରାଷ୍ଟ୍ରରେ କେଉଁ ପାସ୍ ମୁମ୍ବାଇକୁ ପୁଣେ ସହିତ ସଂଯୋଗ କରେ? ଭୋରଘାଟ, ପାଲକ୍କଡ଼ ଗ୍ୟାପ୍, ଥଲଘାଟ, ଖାଇବର ପାସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଭୋରଘାଟ। କ'ଣ ହେବ? ଭୋରଘାଟ। Next, which pass is located in Mizoram and connect India with Myanmar? କେଉଁ ପାସ୍ ମିଜୋରାମରେ ଅବସ୍ଥିତ ଏବଂ ମିଆଁମାର ସହିତ ଭାରତକୁ ସଂଯୋଗ କରେ? ପଙ୍ଗସାଉ ପାସ୍, ଜିଲିପଲା, ଜୋଜିଲା, ନୀତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ପଙ୍ଗସାଉ ପାସ୍। କ'ଣ ହେବ? ପଙ୍ଗସାଉ ପାସ୍। ତ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଫ୍ the day ରେ କ୍ୱେଶ୍ଚନ୍ ଅଛି କ'ଣ? Which pass is in Arunachal Pradesh and provide access to Bhutan? କେଉଁ ପାସ୍ ଅରୁଣାଚଳ ପ୍ରଦେଶରେ ଅଛି ଏବଂ ଭୁଟାନକୁ ପ୍ରବେଶ ପ୍ରଦାନ କରିଥାଏ? ନାଥୁଲା, ଜିଲିପଲା, ବୋମଡିଲା, ଶିଲା ପାସ୍। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.